ଜଣେ ଭିକାରୀ ଆଇଫୋନ୍ କିଣି ସୋସିଆଲ ମିଡିଆରେ ଭାଇରାଲ ହୋଇଛନ୍ତି। ବୁଲି ବୁଲି ଭିକ ମାଗିଲେ, ଏହାପରେ ବସ୍ତାଏ ଖୁଚୁରା ଟଙ୍କାରେ ଆଇଫୋନ୍ କିଣିଲେ। ଦୋକାନ ମାଲିକ ଏହି ଖୁଚୁରା ଟଙ୍କା ଗଣି ଗଣି ହାଲିଆ ହୋଇପଡ଼ିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଇଫୋନ୍ ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରୁଛି। ନୂଆ ଲଞ୍ଚ ହୋଇଥିବା ଆଇଫୋନ୍ 15କୁ କିଣିବାକୁ ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି କ୍ରେଜ୍। ଆଇଫୋନ୍ ଧରିବା ପାଇଁ ଅନେକ ସମୟରେ ଯୁବକମାନେ ଅନେକ ପରିଶ୍ରମ କରିଥାନ୍ତି। ଏହି ଆଇଫୋନ୍ ପ୍ରେମରେ ପଡ଼ିଛି ଜଣେ ଭିକାରୀ ଆଉ ପହଞ୍ଚି ଯାଇଛି ସୋରୁମ୍ରେ। ସେ ପୁଣି ଅପରିଷ୍କାର ଅପରିଚ୍ଛନ୍ନ ଭାବରେ ଦୋକାନକୁ ଯାଇଛନ୍ତି। କାନ୍ଧରେ ଏକ ବସ୍ତା ଲଦା ହୋଇଛି ଆଉ ଏହାପରେ ଦୋକାନକୁ ଯାଇ ଭିକାରୀ ଆଇଫୋନ୍ 15 କିଣିବାକୁ କହିଥିଲେ। ତେବେ ଭିକାରୀ ଫୋନ୍ ଦେଖି ପସନ୍ଦ କରିବା ପରେ ମାଲିକଙ୍କ ଟଙ୍କା ଗଣିବା ପାଳି ଆସିଥିଲା। କେବଳ ଏକ ବସ୍ତା କଏନ୍ ଗଣି ଗଣି ଭିକାରୀ ହାଲିଆ ହୋଇ ପଡ଼ିଥିଲେ। ଏହାପରେ ଦୋକାନୀ ଭିକାରୀକୁ ଆଇଫୋନ୍ ଦେଉଥିବା ବେଳେ ଫଟୋ ଉଠାଇଥିଲେ। ତେବେ ଏହିସବୁ ତମାମ ଘଟଣାକୁ ସେଠାରେ ବୁଲି ବୁଲି ଲୋକେ ଦେଖିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମରେ ଏକ୍ସପେରିମେଣ୍ଟ କିଙ୍ଗ ନାମକ ଏକ ଆଇଡିରୁ ଏହାକୁ ସେୟାର କରାଯାଇଛି। ତେବେ ଏହି ଭିଡ଼ିଓ ଦେଖିବା ପରେ ସମସ୍ତେ ଚକିତ ମଧ୍ୟ ହେଉଛନ୍ତି। ତେବେ ଭିକାରୀ ଆଇଫୋନ୍ ଧରିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଅନେକ ଦିନ ଧରି ଦେଖିଥିବା ସ୍ୱପ୍ନ ତାଙ୍କର ପୂରଣ ହୋଇଛି। ଦର୍ଶକ ବନ୍ଧୁ, ଇଚ୍ଛା ସମସ୍ତଙ୍କର ଥାଏ, ଆଶାର ଶେଷ ନଥାଏ, ସ୍ୱପ୍ନ ଯେ କେହି ବି ଦେଖିପାରେ। ତେବେ ଏହି ଭିଡ଼ିଓ ଅନେକ ଜଣଙ୍କୁ ଉତ୍ସାହିତ କରୁଥିବା ଚର୍ଚ୍ଚା ହେଉଛି। ଆଉ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ଭିକାରୀ ସ୍ୱପ୍ନ ସତ ହୋଇଛି। ଆଉ ଦୋକାନ ମାଲିକଙ୍କୁ ମଧ୍ୟ ସମସ୍ତେ ଢେର ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।